ଆୟୋଗଙ୍କ ଜିଲ୍ଲା ହସ୍ପିଟାଲ ପାରଦର୍ଶିତା ରିପୋର୍ଟରେ ଦେବଗଡ଼ ଜିଲ୍ଲାକୁ ପ୍ରଶଂସା। ସ୍ୱଚ୍ଛତା ପ୍ରସଙ୍ଗରେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରଶଂସା କରାଯାଇଛି। ଶିଳ୍ପବିହୀନ ଜିଲ୍ଲାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଉପରେ ପୁରା ଜିଲ୍ଲାବାସୀ ସ୍ୱାସ୍ଥ୍ୟସେବା ପାଇଁ ନିର୍ଭର କରିଥାନ୍ତି। ଜନସଂଖ୍ୟା ବୃଦ୍ଧି ପାଉଥିବାରୁ 100 ଶଯ୍ୟା ଚିକିତ୍ସାଳୟରେ ସ୍ଥାନ ଅଭାବ ସମସ୍ୟା ପାଇଁ ଡାକ୍ତରଖାନା ପରିସରରେ ବିଭିନ୍ନ ୱାର୍ଡ ଖୋଲାଯାଇଛି। ଆଉଟଡୋର ଓ ଇନଡୋର ରୋଗୀ ବିଭାଗ ସହ ଏସ୍ଏନ୍ସିୟୁ ଏବଂ ଅପପୁଷ୍ଟିର ଶିକାର ଶିଶୁମାନଙ୍କ ପାଇଁ ପୋଷଣ କେନ୍ଦ୍ର ଖୋଲା ରହିଛି। ସ୍ୱଚ୍ଛତା ନିମନ୍ତେ 43 ଜଣ ସଫେଇ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପ୍ରତିଦିନ ତିନିଥର ସଫେଇ କାର୍ଯ୍ୟ କରାଯିବା ସହ ପ୍ରତି ୱାର୍ଡରେ ସଫେଇ ପାଇଁ ଦୁଇ ଜଣ ଲେଖାଏଁ ସଫେଇ କର୍ମଚାରୀଙ୍କୁ ପାଳି କରି 24 ଘଣ୍ଟିଆ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରହିଥିବା ପୋଷଣ କେନ୍ଦ୍ରକୁ ଅତ୍ୟାଧୁନିକ ଶୈଳୀରେ ପ୍ରସ୍ତୁତ କରାଯାଇଛି। ଅପପୁଷ୍ଟିର ଶିକାର ଶିଶୁଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ସହ ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଉଛି। ଡାକ୍ତରଖାନା କର୍ମଚାରୀଙ୍କ ବ୍ୟବହାର ଏବଂ ସ୍ୱଚ୍ଛତାକୁ ନେଇ ଜିଲ୍ଲାବାସୀ ସନ୍ତୋଷ ପ୍ରକଟ କରିଛନ୍ତି।
ଏଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନା, ସବୁ ଠିକ୍ ଚାଲିଛି ତ, ସବୁ ଟାଇମ୍ରେ ସଫାସୁତୁରା ତ, ପରିବେଶ ଭଲ ଚାଲିଛି ତ। ମୁଇଁ ବାହାରକୁ ଯାଇନି ଆଜ୍ଞା। ହଁ, ମେଡ଼ିସିନ ବି ଭଲ।
ଡାକ୍ତରଖାନାଟା ପୁରା ମାନେ ନର୍ସିଂ ହୋମ୍ରୁ ବି ଅଧିକା। ନର୍ସିଂ ହୋମ୍, କୌଣସି ନର୍ସିଂ ହୋମ୍କୁ ଆମେ ଯାଇଥିଲେ ଏତେ ସୁବିଧା ବି ପାଇପାରୁନଥିଲୁ, ଏତେ ସଫାସୁତୁରା ନାହିଁ। ଆଉ ଏଇଟା ଠିକ୍ ଲାଗୁଛି, ସେଠୁ ଅଧିକା ଭଲ ଲାଗୁଛି। ଏମିତି ଯଦି ସବୁ ଭଲ ଭଲ ଜାଗାରେ, ଭଲ ଭଲ ଏମିତି ମେଡ଼ିକାଲରେ ଏମିତି ସୁବିଧା ପାଇଲେ ସମସ୍ତେ ଆମ ଭଳିଆ ଖୁସିରେ ମାନେ ରହିପାରିବେ, ଜଣାପଡ଼ିବନି କିଛି ମାନେ ମେଡ଼ିକାଲରେ ଅଛୁ କି ଘରେ ଅଛୁ ବୋଲି।
ଆମର କ୍ଲିନିଂ ତିନିଟା ସିଫ୍ଟରେ ଆମେ ଡିଭାଇଡ଼ କରୁଛୁ ପିଲାମାନଙ୍କୁ। ଟୋଟାଲ୍ ଆମର 43, 43 ଜଣ ପିଲା ଅଛନ୍ତି। ଆମେ ତାଙ୍କୁ ତିନିଟା ସିଫ୍ଟରେ ଡିଭାଇଡ଼ କରିଦେଇଛୁ, ଯେଉଁଟାକି ଆମର ଗୋଟେ ଗୋଟେ ସିଫ୍ଟରେ ଦୁଇ ଦୁଇ ଥର ଆମର କ୍ଲିନିଂ ହେଉଛି, ୱାର୍ଡ଼ ବି, କରିଡୋର ବି, ଆଉ ଟଏଲେଟ୍ 2 ଘଣ୍ଟାରେ ଥରେ ଟଏଲେଟ୍ ସଫା ହେଉଛି।
ଆମେ ପ୍ରତିଦିନ ଡେ ୱାଇଜ୍ ଅନୁସାରେ ଆମେ ବେଡ଼ସିଟ୍ ଦେଉଛୁ ଏବଂ ବେଡ଼ସିଟ୍ ଲାଗି ଆମର ସେ ଲଣ୍ଡ୍ରି ସ୍କିମ୍ ଲାଗି ଆମର ଜଣେ ଆଉଟସୋର୍ସିଂ ଏଜେଣ୍ଟ ନେଇଛି ଏବଂ ସେ ପ୍ରତିଦିନ ଆମର କଲର୍ ୱାଇଜ୍, କଲର୍ କୋଡ଼୍ ଅନୁସାରେ ଆମର ପ୍ରତିଦିନ ବେଡ଼ସିଟ୍ ଦେଉଛି ଏବଂ ଆମର ସବୁଦିନ ବେଡ଼ସିଟ୍ ଚେଞ୍ଜ କରାହେଉଛି ଏବଂ ରୋଗୀମାନଙ୍କୁ ନୂଆ ବେଡ଼ସିଟ୍ ଦିଆହେଉଛି, ଯାହାଫଳରେ ରୋଗୀମାନେ ବହୁତ ସାଟିସ୍ଫାଏଡ଼୍ ଅଛନ୍ତି।